ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ରାମ କହିଲେ, ତୁ ମତେ ଅଭିଶାପ ଦବୁ କିରା?
ହୁଁ।
ତୁ ମୋ ଦୂତ, ତୁ ମୋ ଚାକର, ମୁଁ ତ ମାଲିକ।
ହଁ। ତୁ ସାମାନ୍ୟ ମାଙ୍କଡଟା। ହଁ।
ଅରେ, ମାଲିକ ଚାକରକୁ ଅଭିଶାପ ଦେଲା ବୋଲି ଚାକର ମାଲିକକୁ ଅଭିଶାପ ଦବ?
ହଁ। ମୋ ତ ମାଲିକ ବୋଲି ଯାହା କହିବ ଆଉ।
ହଁ।
ଆଉ ମୁଁ କିଛି କହିପାରିବିନି ଆଉ।
ହନୁମାନ କହିଲା, ତମ ଜିଭରେ ତ ଆଇରନ୍ ଦିଆ ହେଇଛି ଆଉ।
ହଁ, ତମେ ଯାହା କହିବ ଆଉ।
ହଁ।
ହଁ, ମୁଁ କହିବିନି ଆଉ।
ତମେ କହିବ?
ହଁ।
ଆଚ୍ଛା ହନୁମାନ, ତମେ ତ ଅଞ୍ଜୁଳିଏ ପାଣି ଧରି ସାରିଲଣି, ବ୍ରହ୍ମମନ୍ତ୍ର ଲିଖିତ କରିସାରିଲଣି, ସେ ପାଣିକି ପକେଇ ଦିଅ।
କହ। ହଁ। ହଁ। କୋଉଠି ପକେଇବି?
ପକେଇ ଦିଅ, ଆମେ କଥାବାର୍ତ୍ତା ହେବା, ତାପରେ ଦେଖିବା।
ପକେଇବାଟା ହେଇପାରିବନି।
ହନୁମାନ କହିଲା,
ମତେ କାହିଁ ଆପଣ ଅଭିଶାପ ଦେବେ ଆଗ କହନ୍ତୁ, ତାପରେ ମୁଁ ପକେଇବି।
ହନୁମାନ କହିଲା, ପ୍ରଭୁ, ଆପଣ ଅଭିଶାପ ଦେଇ ସାରିଲେଣି।
ହଁ। ହଁ।
ଖୁଣ୍ଟୁକଟା ଗୋପୀନାଥ ପଣ୍ଡିତ ଆଠଗଡ଼ କଣ କହିଲେ?
ବାସ୍। ଆଜ୍ଞା। କଣ କହିଲେ?
କହିଲେ, କୁର୍ମ ଶିର ପରି ଇତର ବଚନ ବାହାରିଲେ ନ ଫେରଇ।
ବାହାରିଲେ ନ ଫେରଇ, ନ ଫେରଇ, ଏ ବାହାରିଲେ ନ ଫେରଇ।
କୁର୍ମ ଶିର ପରି ଇତର ଥରେ ଥରେ ବାହାର,
ଜନ।
ଥରେ ଥରେ ବାହାରଇ ବାହାରଇ, ଥରେ ଥରେ ବାହାରଇ।
ହାତୀ ଦାନ୍ତ ସମ ମହତ ବଚନ ବାହାରି
ବାହାରିଲେ ନ ଫେରଇ।
ର ର।
ହନୁମାନ କହିଲା, କଇଁଛ ବେକ, ଲୋକକୁ ଦେଖିଲେ ତା ବେକକୁ ସେ ଭିତରକୁ ନେଇଯିବ।
ହଁ। ହଁ। ଭିତରକୁ ନେଇଯିବ।
ଏଗୁଡା କହୁଛି ଛୋଟ ଲୋକଙ୍କର କାମ।
ଲୋକ ନଥିଲା ବେଳେ ବାହାରକୁ ବାହାର କରିଦବ।
ଲୋକ ଦେଖିଲେ ଭିତରକୁ ନେଇଯିବ।
ହଁ।
ମୋର କିନ୍ତୁ କଇଁଛ ବେକ ଭଳିଆ କଥା ନା।
ନା ନା ନା।
ହାତୀ ଦାନ୍ତ ସମ ମହତ ବଚନ ବାହାରିଲେ ନ ଫେର।
ନ ଫେରଇ।
ହାତୀ କା ଦାନ୍ତ ମରଦ କା ବାତ।
ବାସ୍।
ଥରେ ଯଦି ବାହାରିଛି ଆଉ ଭିତରକୁ ଯିବ?
ଆଉ ସେ ଭିତରକୁ ଯିବନି।
ହଁ?
ଆଉ ଭିତରକୁ ଯିବନି।
ତେଣୁ ମୁଁ ଜଳ ଧରିଛି ମାନେ, ବ୍ରହ୍ମମନ୍ତ୍ରରେ ଦୀକ୍ଷିତ କରିଛି ମାନେ, ଏ ପାଣିକି ଯଦି ସମୁଦ୍ରରେ ପକେଇବି ସମୁଦ୍ର ଶୁଖିଯିବ।
ହଁ। ବାସ୍। ହଁ। ବାସ୍।
ଏ ପାଣିକି ଯଦି ପୃଥିବୀରେ ପକେଇବି ପୃଥିବୀ ରସାତଳକୁ ପଳେଇବ।
ହଁ। ହଁ।
ତେଣୁ ଏ ପାଣି ମୁଁ କୋଉଠି ପକେଇବି ମତେ କହ।
ବାସ୍।
ରାମ କହିଲେ, ହନୁମାନ, ଇଏ ବ୍ରହ୍ମମନ୍ତ୍ରରେ ଦୀକ୍ଷିତ କରିଦେଲୁ, ମୁଁ
ହଁ ହଁ।
ହଁ।
ତୋତେ ବିନା ଦୋଷରେ ଅଭିଶାପ ଦେଲି ବୋଲି ତୁ କହୁଛୁ, ତୁ ମତେ ଅଭିଶାପ ଦବୁ।
ହଁ।
ହେଲା ହେଲା।
ଆଚ୍ଛା ହନୁମାନ, ତୁ ନିର୍ଦ୍ଦୋଷୀ ବୋଲି ପ୍ରମାଣ କରିପାରିବୁ?
ହଁ। ନିର୍ଦ୍ଦୋଷୀ ବୋଲି ପ୍ରମାଣ କରିବିନି, ମୋର ଏଥିରେ କିଛି ଦୋଷ ନାହିଁ।
ଦୋଷ ନାହିଁ।
ଏ ଲଙ୍କା ପୋଡ଼ିବାରେ ମୋର କିଛି ଦୋଷ ନାହିଁ।
ରାମ ପଚାରିଲେ, କହିଲେ, ହନୁମାନ, ଯଦି ତୁ ଲଙ୍କା ପୋଡ଼ିନୁ ତାହେଲେ ଲଙ୍କା ପୋଡ଼ିଲା କିଏ?
ହଁ। ହଁ। ବାସ୍। ତାହେଲେ ମୁଁ ଏବେ କହୁଛି ଶୁଣ, ଲଙ୍କା ପୋଡ଼ି ପାଇଁ ଦାୟୀ କିଏ?
ଦେଖିବା। ହନୁମାନ କହିଲା, ପ୍ରଭୁ, ହାତରେ ଆଜ୍ଞା ପାଣି ଧରିଛି, ପାଣି ପୃଥିବୀରେ ପକେଇଲେ ପୃଥିବୀ ପାତାଳଗାମୀ ହେଇଯିବ, ସମୁଦ୍ରରେ ପକେଇଲେ ସମୁଦ୍ର ଜଳ ଶୁଖିଯିବ।
ହଁ। ହଁ। ବାସ୍। ହଁ।
ବିପିନ ବାବୁ, ଧୀରେ କହିବାକୁ ସେ ପାୱାର ନାହିଁ।
ଆଜ୍ଞା। ହଁ। ନାଇଁ।
ରହ।
ହଁ।
ତେଣୁ ଇଏ ପାଣିକି ମୁଁ ଯୋଉଠି ପକେଇବି ସୃଷ୍ଟି ରହିବନି।
ହଁ। ବାସ୍।
ତେଣୁ ମୁଁ ପାଣିକି ତ ପକେଇବି, ଆଗ ନିର୍ଦ୍ଦୋଷୀ ବୋଲିକି ପ୍ରମାଣ ହେଇସାରେ।
ହଁ। ହଁ।
ରାମଚନ୍ଦ୍ର କହିଲେ, ନିର୍ଦ୍ଦୋଷ ସାର୍ଟିଫିକେଟ ଆଗ ଦେ, ତାପରେ ମତେ ଅଭିଶାପ ଦବୁ।
ଆଜ୍ଞା। ହଁ। ହେଲା ଆଜ୍ଞା।
ହନୁମାନ କହିଲା, ପ୍ରଭୁ, ଆପଣ ଯେତେବେଳେ ମତେ ଦକ୍ଷିଣ ଦିଗକୁ ପଠେଇଲେ, ମୋ ସାଙ୍ଗରେ ଅଙ୍ଗଦ ଗଲା, ନଳନୀଳ ଗଲେ, ଜମ୍ବବ ଶୋଷଣ ଗଲେ,
ହଁ। ବାସ୍। ହଁ। ବାସ୍।
ହଁ ହଁ।
ଗବୟ ଗବାକ୍ଷ ଗଲେ, ମହେନ୍ଦ୍ର ଦୁବିନ୍ଦ ଗଲେ, ଆମେ ଆଠ ସେନାପତି ଦକ୍ଷିଣକୁ ଗଲୁ।
ବାସ୍। ହଁ। ବାସ୍।
ଯାଇକି କଣ କଲୁ ନା, ସମୁଦ୍ର କୂଳରେ ପହଞ୍ଚିବା ପୂର୍ବରୁ, ଆଜ୍ଞା, ଗୋଟାଏ କଥା ଆଜି କହିବି।
ହଁ। ବାସ୍। ଆଜ୍ଞା। ହଁ, କହ।
ଏ କଥାଟା କଣ?
କଣ ଭାଇ କହ। ଏ ସାର୍ କହ, ସାର୍ ଭାଇ ନୁହଁ, sir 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 sir.
ହଁ, ଆଜି।
ହନୁମାନ କହିଲା, ପ୍ରଭୁ,
ହଁ।
ହଁ।
ଆମେ ସମସ୍ତେ ଜାଣିଛୁ, ଆମର ଗୋଟେ ଢଗ ଅଛି, କୋଉ ଶହ ପଚାରିଲେ ଆସିବନି।
ହଁ। କଣ? ହଁ, କଥାରେ କହନ୍ତି ଏ ପୁଅ ତୋତେ କୋଉ ଛଅ ପଚାରିଲେ ଆସିବନି।
ମୁଁ ଆଜି ସେଇ ଶହ କଥା କହିବି।
କୋଉ ଛଅ?
9ଟା ଶହକୁ ଅତିକ୍ରମ କରିବ ହନୁମାନ।
ଆଚ୍ଛା, ନଅଟା ଛଅ।
ପୁଣି ସେ ପେଟୁଆ ଶହ ନୁହଁ, ସେ ଡେଙ୍ଗା ଶହ ନୁହଁ, ସେ
ନା। ନା।
କହୁଛ ଆଜ୍ଞା।
ବଡ ଶହ, ଅର୍ଥାତ ଦନ୍ତ ଶହ।
ବଡ ସ। ଦନ୍ତ ସ।
9ଟା ଦନ୍ତ ଶହକୁ ଅତିକ୍ରମ କରିବ ହନୁମାନ।
ଆଜ୍ଞା, ମୋ ତଳେ ଯୋଉଟା ବାଡି ଦିଆହବ ତ?
ବାସ୍ ବାସ୍ ବାସ୍।
ସେଇଟା ତ? ହଁ ଆଜ୍ଞା।
ଆରେ ଏଇ, ତୁ ପରା କଣ କହୁଥିଲୁ କୁଆଡେ ଗୋଟେ ବଡ କ୍ଲାସରେ ପଢିଛୁ ବୋଲି?
ହଁ, ମୁଁ MBF ପଢିଛି।
ହେଁ?
MBF।
ଏକା ଦିନ କି?
ଇରାର MBF।
ଆଜ୍ଞା, ମୋ ପାଠ ପଢା କଥା ଶୁଣିଲେ ଆପଣଙ୍କ ମୁଣ୍ଡ ବିନ୍ଧିବ।
କଣ ଶୁଣିଲେ ମୁଣ୍ଡ ବିନ୍ଧିବ?
ଆଜ୍ଞା, ଗୋଟିଏ ଦିନକେ ମାଟ୍ରିକ ପାସ୍ କଲି।
ଆରେ ତୁ ସରସ୍ୱତୀଙ୍କ ବରପୁତ୍ର ନା ବ୍ରହ୍ମାଙ୍କର ବରପୁତ୍ର?
କେମିତି ପାସ୍ କଲି ପଚାରୁନୁ।
କେମିତି ପାସ୍ କଲୁ?
ଆଜ୍ଞା ଦେଖନ୍ତୁ, ମୋ ବାପାର ମୁଁ ଗୋଟିଏ ପୁଅ।
ବାପାର ଗୋଟିଏ ପୁଅ, ହଁ ମୁଁ ଜାଣିଛି।
ମୋ ବାପା ଖଣ୍ଡେ ଦରୁଆନ ଚାକିରି କରୁଥିଲେ ତିଗିରିଆରେ, ଆମ ତିଗିରିଆରେ।
ଦରୁଆନ ଚାକିରି ମାନେ?
ଦରୁଆନ ମାନେ
ହୋମଗାର୍ଡ।
ତୁ ତ ବଡ ପଣ୍ଡିତ ଆଉ। ଆରେ ଟ୍ରେଜେରୀ ଜଗନ୍ତି।
ଓହୋ ହୋ ହୋ ଓହୋ ହୋ।
ଗଲା ହୋମଗାର୍ଡ। ଠେଙ୍ଗାଟା ଧରି ପାରିବୁ? ଖାଲି ବାହାଦୁରୀ ଦେଖଉଛୁ।
ଆଚ୍ଛା, ତୋ ବାପା ତିଗିରିଆ ଟ୍ରେଜେରୀରେ ଜଣେ ଦରୁଆନ ଥିଲେ।
ଦରୱାନ ଥିଲେ।
ହଁ।
ଆଜ୍ଞା, ମୁଁ 10 ଗୋଟିକିଆ ଗେଲା ପୁଅ ତ, 10 ବର୍ଷର 12 ବର୍ଷର ହବା ପର୍ଯ୍ୟନ୍ତ ସ୍କୁଲକୁ ଗଲିନି, ଏମିତି ଲଙ୍ଗଳାଟା ହେଇକି ବୁଲେ।
12 ବର୍ଷ ପର୍ଯ୍ୟନ୍ତ?
ଯେମିତି ଏଇନୁ ଆପଣ କହୁଥିଲେ ପ୍ରଥମରୁ ଯୋଉ କବି ଲଙ୍ଗଳା ହେଇକି ବୁଲୁଥିଲେ। ଆଜ୍ଞା, ମୁଁ ଯେତେବେଳେ ବୁଲେ, ଇଏ ଗାଁ ଲୋକ ସବୁ କଥାବାର୍ତ୍ତା ହେଲେ, କହିଲେ ରେ, ମୋ ବାପା ନାଁ ଜଗନ୍ନାଥ, କଥାବାର୍ତ୍ତା ହେଲେ କହିଲେ ଜଗାଟା ଭଲ ଲୋକ ଯେ, ପୁଅଟାକୁ ବାଳୁଙ୍ଗା କରିଦେଲା, ପାଠ ଦି ଅକ୍ଷର ପଢେଇଲାନି ଆଉ।
ଆଉ ତୁ ତ ପାଠ ପଢିନୁ ଆଉ।
ମୋ ବାପାଙ୍କୁ ଗୋଟେ ଖରାପ ଲାଗିଲା।
ଆଉ ସକ ଲାଗିବ ଆଉ।
ଗୋଟେ ତେନ୍ତୁଳି ଛାଟ ଏତିକି ଲମ୍ବାରେ ଧରିକି ଆଇଲେ, ଗୋଟେ ତେନ୍ତୁଳି ଛାଟ ଗୁରେଇ ତୁରେଇକି ମତେ ପିଟିଲେ। ଆଉ ମୁଁ କହିଲି, ବାପା ବାଡ଼ଉଛ କାରଣ କଣ? ନା ଆଜି ସ୍କୁଲକୁ ଯିବୁ କି ନାହିଁ? ମୁଁ କହିଲି ଆଜ୍ଞା ଯିବି। ଆଉ ମୁଁ କଣ କଲି, ଆଜ୍ଞା ତର ତରକି ଦୌଡ଼ିକି ଘରକୁ ଗଲି, ପ୍ୟାଣ୍ଟ ପିନ୍ଧିକି ପଳେଇଲି ସ୍କୁଲ ଘରକୁ।
ମାଡୁକୁ ମହାଦେବ ଡରନ୍ତି।
ଯେତେବେଳେ ପଳେଇଲି, ଯାଇକି କଣ କଲି, ତରତରକି ଯାଇକି କଣ କଲି, ଇଏ ଦଶମ କ୍ଲାସର ଯୋଉ ପିଲା ବସିଛନ୍ତି ସେଠି ଯାଇକି ବସି ପଇଲି। ଆଉ ସାର୍ ଅନେଇଲେ, କହିଲେ
କିରେ, ପାଠ ମୋଟେ ପଢିନୁ, ଦଶମ କ୍ଲାସରେ ଯାଇକି ବସିଲୁ?
ବସିଲି। ସାର୍ ଅନେଇଲେ, କହିଲେ କିରେ ଛେଳି ଚୋରା ପିଲାଟା କୁଆଡେ ଆସିକି ବସିଲାଣି? ସାର୍ କହିଲେ ଇଆଡ଼େ ଆ। ମୁଁ କହିଲି କଣ? ନା ଇଆଡ଼େ ଆ। ମୁଁ କହିଲି କଣ? ନା ଆଗ କାନ ଧ। କାନ ଧୋଇଲି। କହିଲା ବସ ଉଠୁଅ। ମୁଁ କହିଲି ଆଜ୍ଞା ସେଇଟା କ୍ଷମା କରିବେ ହବନି। କହିଲେ କିରେ କିଆ? ମୁଁ କହିଲି କାନ ଧୋଇଲେ ବସ ଉଠୁ ହେବିନି, ବସ ଉଠୁ ହେଲେ କାନ ଧରିବିନି। ଯେତେବେଳେ ଏକଥା କହିଲି, ସାର୍ କହିଲେ କିରେ କାନ ଧୋଇଲେ ବସ ଉଠୁ ହବନୁ, ବସ ଉଠୁ ହେଲେ କାନ ଧରିବୁ, କାରଣ କଣ? ମୁଁ କହିଲି ଆଜ୍ଞା ତର ତର କି ଆମର ପ୍ୟାଣ୍ଟ ସାର୍ଟ ଘରେ ନାହିଁ, ମୋ ବାପାଙ୍କ ପ୍ୟାଣ୍ଟଟା ମୁଁ ପିନ୍ଧିକି ପଳେଇ ଆଇଛି। ଯଦି କାନ ଧରିବି ତାହେଲେ ବସିକି ରହିବି, ଯଦି ଛିଡ଼ା ହେଇକି କାନ ଧରିକି ବସ ଉଠୁ ହେବି, ବାପାଙ୍କ ପ୍ୟାଣ୍ଟ ସିଧା ଯାଇକି ତଳେ।
ତେଣୁ କାନ ଧଇଲେ ବସ ଉଠୁ ହବନି, ଓହୋ।
ବସ ଉଠୁ ହେଲେ କାନ ଧରିବିନି। ସାରେ କହିଲେ ପୁଅ ତ ଚାରି ଖୋରାକୁ ଜୁହାରେ, ତୋତେ ଦଶମ ସାର୍ଟିଫିକେଟ ଦଉଛି, ତୁ ଯା ନେଇକି ତୋ ଘରକୁ ପଳା।
ଏକା ଦିନକେ ଦଶମ ପଢିଲୁ?
ଏକା ଦିନକେ ଦଶମ।
ଆଉ ଯୋଉ କହିଲୁ MBF?
ଏମରୁ ମାଇନର, ବିରୁ ବାଇଚାନ୍ସ, ଏଫରୁ ଫେଲ। କଟକ ବଡ ମେଡିକାଲ ଡେଲିଭରି ୱାର୍ଡରେ ପଢୁଥିଲି।
ଏଇ ଗଲା କଟକ ବଡ ମେଡିକାଲ ଡେଲିଭରି ୱାର୍ଡରେ ପଢୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ପୁରା ବସଉଛୁ ମତେ କିରେ।
ତୋତେ ତ ମୁଁ କହିପାରୁନି ଜୋରରେ, କହିବି କଣ?
ଆଜ୍ଞା ଆଜ୍ଞା।
ବିପିନ ବାବୁ।
ଆଜ୍ଞା।
ଇଏ ହନୁମାନ ଧରିଛି ପାଣି।
ହଁ।
ରାମଚନ୍ଦ୍ର କହିଲେ, କହିଲେ ମୁଁ ତୋତେ ଅଭିଶାପ ଦେଇ ସାରିଛି।
ହଁ, ଆଜ୍ଞା।
ତୁ ମତେ ଅଭିଶାପ ଦେବାକୁ ରାଜି? ମୁଁ ବି ରାଜି, କିନ୍ତୁ ନିର୍ଦ୍ଦୋଷ ପ୍ରମାଣ ହେଲେ ମତେ ଅଭିଶାପ ଦବୁ।
ଆଜ୍ଞା।
ହନୁମାନ କହିଲା, କହିଲା ପ୍ରଭୁ, ମୁଁ ଯେତେବେଳେ ଆପଣଙ୍କଠୁ ଅନୁମତି ନେଇ ସୀତା ଠାବ କରିବାକୁ ଲଙ୍କା ଅଭିମୁଖେ ଗମନ କଲି, ଆପଣଙ୍କୁ ପଚାରିଲି।
ବାସ୍।
ହନୁମାନ ପଚାରିଲା, କହିଲା ପ୍ରଭୁ, ମୁଁ ତ ଆପଣଙ୍କୁ ଦେଖିଛି, ମାଙ୍କୁ ଦେଖିନି।
ନାଇଁ ନାଇଁ।
ମାଙ୍କୁ ଦେଖିଛି?
ନା।
ସିଏ ଲଙ୍କା କଟକରେ।
ହଁ।
ଆପଣଙ୍କୁ ଦେଖୁଛି ଏଠି।
ହଁ।
ଆପଣଙ୍କୁ ଦେଖୁଥିଲା ବେଳେ ତାଙ୍କୁ ତ ଦେଖିନି, ମୁଁ କେମିତି ଜାଣିବି ଆପଣଙ୍କ ସ୍ତ୍ରୀ ବୋଲି?
ହଁ। ନାଇଁ। ହଁ।
ଛାନ୍ଦ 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 ବୋଲିବାକୁ ପାଗ ଠିକ ଥିଲା, କିନ୍ତୁ ଅବାଗ ହେଇଗଲା।
ହଁ। ହଁ।
ରହ, ତଥାପି ଛାନ୍ଦ ବୋଲିବା।
ହଁ, ରହ। ହଁ। ହଁ ହଁ।
ହଁ?
ଧୀରେ ଧୀରେ ବୋଲିବା ଆଉ।
କବି ସମ୍ରାଟ ଭଞ୍ଜ, ବୈଦେଶ ବିଳାସ।
ହଁ। ବୈଦେଶ ବିଶ୍ୱାଳର ଭଞ୍ଜ କବି ଲେଖିଲେ।
ବୈଦେଶ ବିଳାସ।
ହଁ ହଁ।
ଅନୁପ୍ରାସ ହେଲା ବ।
ହଁ, ହଁ।
କଣ କହିଲେ?
କଣ?
ହନୁମାନ ପଚାରିଛି, ମୁଁ ଆପଣଙ୍କୁ ଦେଖିଛି, ମାଙ୍କୁ ଦେଖିନି, କେମିତି ମାଙ୍କୁ ମୁଁ ଚିହ୍ନିବି ଏ ତମ ସ୍ତ୍ରୀ ବୋଲି?
ଆଜ୍ଞା। ହଁ। ହଁ। ବାସ୍।
ରାମ କହିଲେ ହନୁମାନ, ମୋ ସ୍ତ୍ରୀ କି ଏତିକି ଦେଖିଲେ ତୁ ଚିହ୍ନିବୁ।
ହଁ। ହଁ।
ନା କଣ ଦେଖିବି?
କଣ?
ପ୍ରଥମେ ପଚାରିବୁ ତାଙ୍କର ନାଁ କଣ।
ନା କଣ?
ଭଞ୍ଜ କହିଲେ ମୋ ସୀତାର ନାଁ ହଉଛି ଛ।
ଛଅଟା।
ଆଜ୍ଞା।
ଛାନ୍ଦ।
ଛାନ୍ଦ।
ହଁ?
ଛାନ୍ଦ।
ଖୋଲା ବୁଝିବ ପୁଣି ସହ।
ବୁଝିବ ପୁଣି ସହଜେ।
ଆରେ ବୁଝିବ ପୁଣି ସହଜେ।
ବୁଝିବ ପୁଣି ସହଜେ।
ଆରେ ବୈଦେହୀ ମୈଥିଳୀ ପାର୍ଥବୀ ଜାନକୀ ଯୋଜନ ଗନ୍ଧାତି।
ଗନ୍ଧା କି ସେ ଦେ।
ରାମ କହିଲେ ହନୁମାନ, ମୋ ସୀତାର ଛଅଟା ନାଁ।
କଣ କଣ?
ବୈଦେହୀ ବିଦେହର ରାଜକୁମାରୀ ବୋଲି ତାଙ୍କ ନାଁ ବୈଦେହୀ।
ଏକ, ବୈଦେହୀ।
ମିଥିଳାରେ ଜନ୍ମ ହେଇଥିଲେ ବୋଲି ମୈଥିଳୀ, ପୃଥିବୀରୁ ବାହାରିଥିଲେ ବୋଲି ପାର୍ଥବୀ।
ମୈଥିଳୀ। ତିନି।
ତିନି।
ଯୋଜନକ ଚାରି କୋଷ, ମୋ ସ୍ତ୍ରୀ ଚାରି କୋଷ ପର୍ଯ୍ୟନ୍ତ ବାସେ, ପଦ୍ମିନୀ ଜାତୀୟ ଝିଅ, ତେଣୁ ତା ନାଁ ଯୋଜନ ଗନ୍ଧା।
ହଁ। ହଁ। ଆଜ୍ଞା। ବାସ୍।
ଜନକ ରାଜାଙ୍କର ଝିଅ ବୋଲି ଜାନକୀ, ଲଙ୍ଗଳ ଲୁହାରୁ ବାହାରିଲେ ବୋଲି ଲଙ୍ଗଳ ଲୁହାକୁ କହନ୍ତି ସୀତା।
ହଁ। ଆଜ୍ଞା।
ତେଣୁ ମୋ ସ୍ତ୍ରୀ ନାଁ ହଉଛି ସୀତା।
ବାସ୍।
ଖାଲି ସେତିକି ନୁହଁ, ଆହୁରି ଅଛି।
ଆଉ କଣ? କଣ?
କଲେ ବୈଦେହୀ ଜାନ ବୈଦେହୀ ଅଟେ ମୋ ରାମା, ବୈଦେହୀ ବଣିକ
ବୈଦେହୀ ବଣିକ ବାମା, ବୈଦେହୀ ବଣିକ ବାମା,
ବିଷ୍ଣୁପତି ସୀତା ଗୁଡ଼ାକର,
ବିଷ୍ଣୁପତି ସୀତା
ସୀତାରେ ନହିବି ଭ୍ରମା।
ସୀତାରେ।
ରାମଚନ୍ଦ୍ର କହିଲେ, କହିଲେ ହନୁମାନ, ସୀତାଙ୍କର ପରିଚୟ ଦଉଛି।
ହଁ। ହଁ। ଆଜ୍ଞା।
ମୋ ସୀତାର ବିଭିନ୍ନ ପ୍ରକାର ତ ନାଁ ଅଛି, ତେବେ ମନେ ରଖିଥା ଯେ କାହାକୁ କାହାକୁ ବୈଦେହୀ କୁହାଯାଏ।
ହଁ। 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 ଆଜ୍ଞା।
ବୈଦେହୀ ବୈଦେହୀ ଖୋଜିଲେ ପାଇବୁନି।
ବୈଦେହୀ ବୈଦେହୀ ଖୋଜିଲେ ପାଇବୁନି।
କାହିଁକି ପାଇବିନି?
ନାଇଁ ନାଇଁ ନାଇଁ, କେମିତି?
କେମିତି ପାଇବୁ?
ନା ବୈଦେହୀ ବଣିକ
ନା ବୈଦେହୀ ରାମା ମୋ ବାମା।
ବାସ୍।
ମୋ ସ୍ତ୍ରୀ ଯିଏ ବୈଦେହୀ, ସିଏ ହଉଛି ମୋ ସ୍ତ୍ରୀ, ତାକୁ କହନ୍ତି ବୈଦେହୀ।
ହଁ। ବାସ୍। ଆଜ୍ଞା।
ଆଉ ବୈଦେହୀ କାହାକୁ?
କାହାକୁ?
ବଣିକ।
ନା ବୈଦେହୀ ବଣିକ ବାମା, ବେପାରୀଙ୍କ ସ୍ତ୍ରୀଙ୍କି ବଣିକ ବୈଦେହୀ କହନ୍ତି।
ହଁ। ବୈଦେହୀ କହନ୍ତି, ବୈଦେହୀ କହନ୍ତି।
ତୁ ଭାବୁଥିବୁ ମୋ ସ୍ତ୍ରୀ ସୀତା, ମୋ ଗେଲ ବସରିଆ ସ୍ତ୍ରୀର ନାଁ ହଉଛି ସୀତା।
ହଁ। ହଁ।
ସୀତା ଖାଲି ତାରି ନାଁ ନୁହଁ, ବିଷ୍ଣୁପଦୀ।
ନାଇଁ ନାଇଁ। ହଁ।
ବିଷ୍ଣୁପଦୀ ବୋଇଲେ ଗଙ୍ଗା, ଗଙ୍ଗା ପାଣିକି ସୀତା କହନ୍ତି।
ଗଙ୍ଗା। ହଁ।
ଗୁଡ଼।
ଖାଲି ସେତିକି ନୁହଁ, ଗୁଡ଼ାକର ଗୃହ, ଗୁଡ଼ାକର ଗୃହ,
ନାଇଁ। ହଁ।
ଗୁଡ଼ିଆ ଘର।
ଗୁଡ଼ିଆ ଘରର ବୋହୂକୁ, ଏ ଗୁଡ଼ିଆ ଘରର ଯୋଉ ସାକର କରନ୍ତି, ତା ନାଁ ବି ସୀତା।
ହଁ। ସାକର ସାକରକୁ। ହଁ।
ତେଣୁ ଭୁଲିବୁନି, ଏତିକି ମୋ ସ୍ତ୍ରୀର ନାଁ।
ନାଇଁ। ହଁ।
ଖାଲି ସେତିକି ନୁହଁ, ବାର୍ତ୍ତା କହେ ରାମ ନେଇ, ବନ୍ଧୁ ଦେଖ ସିନ୍ଧୁ ଡେଇ,
ଆଉ କଣ?
ଆଉ ବନ୍ଧୁ ଦେଖ ଦେଇ, ବନ୍ଧୁ ଦେଖ ସିନ୍ଧୁ ଦେଇ,
ବିଶ୍ୱାସ ନ କଲେ ଆଶ୍ୱାସ କର ତୁ,
ବିଶ୍ୱାସ ନ କଲେ ଆକାଶ କରନ୍ତୁ।
ଆଜି ଏହି ମୁଦ୍ରିକାକୁ ଦେଇ ର। ରାମଚନ୍ଦ୍ର ହାତରୁ କାଢିଲେ ମୁଦିଟା, ମୁଦିଟା କାଢିକି ଦେଲେ ହନୁମାନ ହାତକୁ।
ହଁ। ହଁ। ଆଜ୍ଞା।
କହିଲେ ହନୁମାନ, ଏଇ ମୁଦିଟାକୁ ଦେଖେ,
ପ୍ରଭୁ। ହଁ ପ୍ରଭୁ।
ଏଟା କାହାର ଦେଖିଲୁ?
ଏଟା ଆପଣଙ୍କ ମୁଦି?
ନା।
ଏଟା କାହାର?
ଆଉ ମୋ ମୁଦି ହେଇଥିଲେ ମୁଁ କାଣି ଆଙ୍ଗୁଠିରେ ଲଗାଉଥାନ୍ତି,
ଏଟା କାହା ମୁଦି ମାଗିକି ଆଣିଥିଲେ?
ମାଗିକି ଆଣିଥିଲି।
ଆଉ ଏଟା କାହା ମୁଦି?
ଆରେ ଦଶରଥ ପୁଅ ରାଜାରାମ, ଯିଏ କୋଟି କୈବଲ୍ୟ ନିଧି, ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏ କୌଶଲେନ୍ଦ୍ର ସରକାର, ସେ ମାଗିକି ଆଣିଥିଲେ।
ହଁ। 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 ଏଟା କାହା ମୁଦି? ଏଇଟା ତ ଆପଣଙ୍କ ମୁଦି ନୁହଁ।
ମୋ ମୁଦି ମୁଁ କହିଲିଣି,
ଆପଣଙ୍କ ମୁଦି ହେଇଥିଲା ଆପଣଙ୍କ ନାଁ ଲେଖା ହେଇଥାନ୍ତା।
ଏଇଟା ମୋ ସ୍ତ୍ରୀ ସୀତା ମୁଦି।
ଓହୋ, ମାଙ୍କ ମୁଦି ଏଇଟା।
ମତେ ଯେତେବେଳେ ବରଣମାଳା ଦବାକୁ ଆଇଲା, କୋଉଠି?
ହଁ ହଁ,
ମିଥିଳାରେ,
ହଁ
ବେଶ
ମୋ ହାତରେ, ତା ହାତରେ ସୁନା ମୁଦି ଥିଲା।
ହଁ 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 ହଁ।
ସୁନା ମୁଦିରେ ଗୋଟେ ହୀରା ପଥର ଥିଲା।
ପଥର ବସିଥିଲା।
ସେ ବିଚାର କଲା, ପାଦ ଧୂଳି ନେଲା ବେଳେ
କଣ?
ହେଲା।
ହଁ
ଯଦି ଧୂଳି ଟିକିଏ ଇଏ ପଥର ଉପରେ ପଡ଼ିଯିବ,
ହଁ
ଆଜ୍ଞା।
ଆଉ ଇଏ ତ ଗୋଟେ ସ୍ତ୍ରୀ ହେଇଯିବ।
ହଁ। ଗୌତମଙ୍କ ସ୍ତ୍ରୀ ହଲିଲା, ପଥର ହେଇକି ପଡିଥିଲା।
ଶାସ୍ତ୍ରୀ।
ଗୌତମ ସ୍ତ୍ରୀ
ଗୌତମଙ୍କ ସ୍ତ୍ରୀ ହଲିଲା, ପଥର ହେଇକି ପଡିଥିଲା, ତାଙ୍କ ପାଦ ଧୂଳି ଲାଗିକି ସେ ନାରୀ ହେଇଗଲା।
ହଲିଲା ନୁହଁ, ହଲିଲା ନୁହଁ, ଅହଲ୍ୟା।
ଆଉ
ଆଉ ଦିପଦ ଛାନ୍ଦ ବୋଲିବି।
ହଁ ହଁ ହଁ
ହଁ, କଲା ବାଟେ ସେ ବନରେ ପଡି ଥିଲା ଦିବ୍ୟସୀ,
ବାଟ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା,
ଆରେ ବିଷଉ ରାମ ଚରଣ ଲାଗି ସେ ଅପ।
ଲାଗି ସେ ଅବଳା, ବିଷଉ ରାମ ଚରଣ ଲାଗି ସେ ଅବଳା।
ରାମ କହିଲେ ହନୁମାନ, ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା, ଗୌତମ ଋଷିଙ୍କ ଅଭିଶାପରେ ପଥର ହେଇକି ପଡ଼ିଥିଲା ଅହଲ୍ୟା।
ହଁ। ଆଜ୍ଞା। ହଁ ହଁ।
ଏ ଅହଲ୍ୟା ଉପରେ ପ୍ରଭୁ ପାଦ ଲଗେଇଦେଲେ, ଅହଲ୍ୟା ଉଦ୍ଧାର ପାଇଗଲା।
ବାସ୍।
ଆଜ୍ଞା।
ହଁ ହଁ।
ଆଜ୍ଞା, ଏଟା ସତ,
ସତ।
ହଁ, ଲେଖା ହେଇଛି।
ମୁଁ କହୁନି, ଭଞ୍ଜ କହୁଛନ୍ତି।
ହଁ
କହିଲେ ବିଷଉ ରାମଚରଣ ଲାଗି ସେ ଅବଳା, ଗୌତମ ସ୍ତ୍ରୀ ଅହଲ୍ୟା ପଥର ହେଇକି ପଡ଼ିଥିଲା ପତି ଅଭିଶାପରେ, ଏ ରାମ ପାଦ ଲଗେଇଦେଲେ, ଅହଲ୍ୟା ସୁନ୍ଦରୀ ସ୍ତ୍ରୀ ହେଇଗଲା।
ହଁ ଆଜ୍ଞା। ହଁ ଆଜ୍ଞା। ହଁ।
ଆଜ୍ଞା।
ଏଇଟା ସତ ତ?
ସତ। ରାମାୟଣ ଯାହା କହିଛି।
ଆଜ୍ଞା, ବହି ଯାହା କହୁଛି ଆମେ ମାନିବାକୁ ବାଧ୍ୟ,
ଆଜ୍ଞା।
ବାଧ୍ୟ।
ହଁ।
କିନ୍ତୁ ସବୁ ମାନି ପାରିବାନି।
ନାଇଁ ନାଇଁ ନାଇଁ।
କାହିଁକି ମାନି ପାରିବାନି?
କାହିଁକି?
ରାମଚନ୍ଦ୍ର ଜାତିରେ ହଉଛନ୍ତି କ୍ଷତ୍ରିୟ, ଦଶରଥଙ୍କ ପୁଅ।
କ୍ଷତ୍ରିୟ, ହଁ।
କିନ୍ତୁ ଅହଲ୍ୟା ହଉଛି ବ୍ରହ୍ମାଙ୍କ ଝିଅ, ପୁଣି ବାବାଜୀ ଗୌତମଙ୍କର ସ୍ତ୍ରୀ, ଅର୍ଥାତ ବ୍ରହ୍ମ ଋଷି ଗୌତମଙ୍କର ସ୍ତ୍ରୀ।
ହଁ। ହଁ। ଆଜ୍ଞା।
ରାମଚନ୍ଦ୍ର କ୍ଷତ୍ରିୟ ହେଇ ବ୍ରହ୍ମାଙ୍କ ଝିଅ ଗୌତମଙ୍କର ସ୍ତ୍ରୀ, ତାଙ୍କ ଉପରେ ପାଦ ଲଗେଇବେ?
ହଁ। ହଁ। ଆଜ୍ଞା।
ବିଲକୁଲ ନୁହଁ।
ସେଟା
ଆରେ ଆମେ ଯଦି ଛୋଟ ପିଲାଙ୍କ ଟିକେ ପାଦ ବଜେଇ ଦଉଛେ, ବିଷ୍ଣୁ ହଉଛି।
ବିଷ୍ଣୁ ହଁ।
ତାହେଲେ ରାମଚନ୍ଦ୍ର କ୍ଷତ୍ରିୟ ହେଇ ବ୍ରହ୍ମାଙ୍କ ଝିଅ ବ୍ରାହ୍ମଣର ସ୍ତ୍ରୀ, ତା ଟିକେ ପାଦ ଲଗେଇଲେ କେମିତି?
ହଁ। ଆଜ୍ଞା। ହଁ। ହଁ ହଁ ତ।
ହଁ?
ହଁ ତ।
ସୀତାକାନ୍ତ ବିଳାସ ବହି ନାଁ ହଉଛି ସୀତାକାନ୍ତ ବିଳାସ।
ହଁ। ଆଜ୍ଞା।
ସୀତାକାନ୍ତ ବିଳାସରେ ରତ୍ନାକର ଗର୍ଗବଟୁ ସାମନ୍ତରାୟ ଗୋଟାଏ ପଦ କହିଲେ, କଲେ ସିଧିରସ୍ତୁ ସିଧିରସ୍ତୁ କଲେ ଉଚ୍ଚାରଣ,
ହଁ। କଣ କେମିତି କହିଲେ? କଣ କେମିତି କହିଲେ?
କଲେ ଉଚ୍ଚାରଣ।
ସୁଷୁପ୍ତି ପତନେ ଜଡ଼ ଲଭିଲା ଚେତନ।
ଏବେ ଲଭିଲା ଚେତନ।
ଆଜ୍ଞା, ରାମଚନ୍ଦ୍ର ପାଦ ବୋଇଲେ ଗୋଡ଼ ଲଗେଇ ନାହାନ୍ତି।
ହଁ।
ପାଦ ବୋଇଲେ ଗୋଡ଼ ଲଗେଇ ନାହାନ୍ତି।
ଗୋଡ଼ ଲଗେଇ ନାହାନ୍ତି। ଆଉ ପାଦ ବୋଲେ କଣ?
ପାଦ କାହାକୁ କହିବା?
କାହା କହିବା?
ଦିଟା ପାଦରେ ଗୋଟେ ପଦ, ତିନିଟା ପାଦରେ ଗୋଟେ ପଦ, ଚାରିଟା ପାଦରେ ଗୋଟେ ପଦ, ଚଉପଦୀ, ପାଞ୍ଚ ପଦରେ ପଞ୍ଚପଦୀ, ଛଅ ପଦରେ ପାଦରେ ଷଡ଼ପଦୀ।
ପଦ। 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 ହଁ ହଁ। ବାସ୍। ହଁ।
ରାମଚନ୍ଦ୍ର ଗୋଟେ ପାଦ ଲଗେଇଦେଲେ।
କଣ ପାଦ?
ପାଦ ବୋଇଲେ କାହାକୁ କହିବା?
କାହା କହିବା?
କେତେଟା ଅକ୍ଷର ମିଶିଲେ ଗୋଟେ ଶବ୍ଦ, କେତେଟା ଶବ୍ଦ ମିଶିଲେ ଗୋଟେ ପାଦ।
ଆଜ୍ଞା। ହଁ। ପାଦ ପାଦ।
ତାହେଲେ ଏଇ ଯୋଉ ବାକ୍ୟ ମିଶ୍ରିତ ପାଦ, ଏଇ ପାଦକୁ ଲଗେଇଦେଲେ।
ଆଜ୍ଞା। ବାସ୍।
ବିଶ୍ୱାମିତ୍ର କହିଲେ,
ହଁ।
ଆଜ୍ଞା।
ହେ ରାମ, ଇଏ ଗୌତମଙ୍କ ସ୍ତ୍ରୀ ଅହଲ୍ୟା ପତି ଅଭିଶାପରେ ପଥର ହେଇକି ପଡ଼ିଛି,
ହଁ। ହଁ। ପଡ଼ି। ହଁ।
ହେଲା।
ତମେ ପଦଟେ ଲଗେଇଦେଲେ ସେ ଉଦ୍ଧାର ପାଇଯିବେ।
ବାସ୍।
ରାମ ସାଙ୍ଗେ ସାଙ୍ଗେ କହିଲେ, ହେ ଗୁରୁ, ତମେ ଯାହା କହିଲ ସିଦ୍ଧିରସ୍ତୁ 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 କଲେ ଉଚ୍ଚାରଣ, ସୁଷୁପ୍ତିରୁ ଜଡ଼ ତେଣେ ଲଭିଲା ଚେତନ।
ହଁ। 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 ବାସ୍।
ଯେତେବେଳେ ସିଦ୍ଧିରସ୍ତୁ କହିଦେଲେ, ଅହଲ୍ୟା ସାଙ୍ଗେ ସାଙ୍ଗେ ମାନବୀ ହେଇଗଲା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।